ପହଞ୍ଚୁଛୁ କେନ୍ଦ୍ରାପଡ଼ା ଜିଲ୍ଲାର ପାଟକୁରା ନିର୍ବାଚନ ମଣ୍ଡଳୀ ଡେରାବିଶ ବ୍ଲକ, ଯେଉଁ ଦାନପୁର ପଞ୍ଚାୟତରେ ଆଜି ଯେଉଁ ସୁପର ସ୍ପେଶାଲିଷ୍ଟ ଆରୋଗ୍ୟ ଚିକିତ୍ସାଳୟ କରିବା ପାଇଁ ସରକାର ତରଫରୁ
ବର୍ତ୍ତମାନ ସଦ୍ଗୁରୁ ଶ୍ରୀ ମଧୁସୂଦନ ସାଇଜି ଆଉ କେନ୍ଦ୍ରାପଡ଼ାର ଜନପ୍ରିୟ ସାଂସଦ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ଆସି ଭୂମି ପୂଜନ ସ୍ଥଳରେ ପହଞ୍ଚୁଛନ୍ତି।
ଜୟନ୍ତ ପଣ୍ଡାଙ୍କ ହଜାର ହଜାର
ଆପଣମାନେ ତାକୁ ଜୋରଦାର ଗୋଟେ ହରି ବୋଲ।
କାର୍ଯ୍ୟକ୍ରମ କରାଯିବ। ଡେରାବିଶରୁ ସୀତାକାନ୍ତ ନାୟକଙ୍କ ରିପୋର୍ଟ। ଧନ୍ୟବାଦ।
ବର୍ତ୍ତମାନ ସମସ୍ତେ
ରାଜ୍ୟ କୃଷକ ମୋର୍ଚ୍ଚାର ସଦସ୍ୟ।
ସାର୍, ଆମ ପାଟକୁରା ନିର୍ବାଚନ ମଣ୍ଡଳୀ, କେନ୍ଦ୍ରାପଡ଼ା ଜିଲ୍ଲା, ଏଇ ଯେଉଁ ଡେରାବିଶ ବ୍ଲକରେ ଏ ଯେଉଁ କାର୍ଯ୍ୟକ୍ରମ ଆଜି କରାଯାଉଛି, ସ୍ୱାସ୍ଥ୍ୟ ସେବାର ଗୋଟେ ଉନ୍ନତି କାର୍ଯ୍ୟକ୍ରମ ଡବଲ ଇଞ୍ଜିନ୍ ସରକାରଙ୍କ ତରଫରୁ ଏଟା କରାଯାଉଛି, କ'ଣ ସେ ସମ୍ପର୍କରେ ସୂଚନା ଦେବେ?
ଏ ତ ଗୋଟେ ଐଶ୍ୱରିକ ଆଶୀର୍ବାଦ। ସାଧାରଣତଃ ଏ ଆଉ ଭାଗ୍ୟ ଆମ ଅଞ୍ଚଳ ପାଇଁ। ସ୍ୱାସ୍ଥ୍ୟ ସେବାଟାର ଆଉ ସେବା ନାହିଁ। ସଦ୍ଗୁରୁ ଶ୍ରୀ ମଧୁସୂଦନ ସାଇ ଏବଂ ଆମର ଏମ୍ପି, ଯଶସ୍ୱୀ ଏମ୍ପି ବୈଜୟନ୍ତ ପଣ୍ଡା ମହୋଦୟଙ୍କର ପ୍ରଚେଷ୍ଟା ଯେ ଆମ ଅଞ୍ଚଳରେ ଏକ ବିରାଟ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ, ବିଭିନ୍ନ ପ୍ରକାର ରୋଗୀଙ୍କୁ ନିରୂପଣ କରିବେ, ବିଶେଷଜ୍ଞମାନେ ରହିବେ, ବଡ଼ ବଡ଼ ରୋଗର ଆଇଡେଣ୍ଟିଫିକେସନ୍ କରିବେ ଏବଂ ଏଠି ଲୋକାଲରେ ପରିବେଶକୁ ମଧ୍ୟ ସଜାଡ଼ିବେ। ତେଣୁ ଆମେ ବହୁତ ଖୁସି। ଆମ ଅଞ୍ଚଳବାସୀ ଆମେ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛୁ।
ଧନ୍ୟବାଦ।